ଚକ୍ରବୃଦ୍ଧି ସୁଧ ପଢ଼ିବା ହେଲା। ତାହେଲେ ଚକ୍ରବୃଦ୍ଧି ଗୋଟେ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ କ'ଣ ନା, ମନେକର ଗୋଟେ ବ୍ୟାଙ୍କରୁ ଆମେ ଆଣିଛେ କେତେ ଟଙ୍କା? ମନେକର ଆଣିଛେ 1500 ଟଙ୍କା ଆଣିଛେ। କେତେ ଟଙ୍କା ଆଣିଛେ? 1500 ଟଙ୍କା ଆଣିଛେ। ତାମାନେ ଯେଉଁ 1500 ଟଙ୍କା ଆମେ ଆଣିଛେ, ସେଇ 1500 ଟଙ୍କା କ'ଣ ହେବ? ମୂଳଧନ। କ'ଣ ହେବ? ମୂଳଧନ ହେବ। ମୂଳଧନ କେଉଁ ଅକ୍ଷର ଦ୍ୱାରା ଲେଖାଯାଏ? ପି ଅକ୍ଷର ଦ୍ୱାରା ଲେଖାଯାଏ। ବୁଝିଲା ନା ନାହିଁ? ମନେକର ଆଣିଛେ, କେତେ ଟଙ୍କା ସୁଧରେ ଆଣିଛେ ନା ଆଣିଛେ ପ୍ରତି ବର୍ଷକୁ କେତେ ଶତକଡ଼ା ନା 10 ଶତକଡ଼ା ସୁଧରେ, ସୁଧ ହାରରେ ଆଣିଛେ। ତାହେଲେ ଏଇଟା 10 ଶତକଡ଼ା ମାନେ ସୁଧର ହାର, ସୁଧର
ହାର।
ହାର। ସୁଧର ହାର କେତେ ହେଲା? 10 ଶତକଡ଼ା। ତାମାନେ ଆର୍ ହେଲା କେତେ? 10 ଶତକଡ଼ା। ସମୟ କେତେ ବର୍ଷ ପାଇଁ ଆଣିଛେ? ମନେକର ସମୟ ହେଉଛି ଆମେ 2 ବର୍ଷ ପାଇଁ ଆଣିଛେ। କେତେ ବର୍ଷ ପାଇଁ?
2 ବର୍ଷ।
2 ବର୍ଷ ପାଇଁ ଆଣିଛେ। ହେଲା, ବୁଝିହେଲା ନାହିଁ? ଠିକ୍ ଅଛି। ତାହେଲେ ଏ କ୍ଷେତ୍ରରେ ତ ସୁଧ ହିସାବ କରିହେବ, କିନ୍ତୁ ଚକ୍ରବୃଦ୍ଧି ସୁଧ କେମିତି ହିସାବ କରାଯିବ? ତାହେଲେ ଏଇଟାରେ ଚକ୍ରବୃଦ୍ଧି ସୁଧ କ'ଣ କରିବା? ହିସାବ କରିବା। ତାହେଲେ କେମିତି କରିବା ନା, ପ୍ରଥମେ ଆମେ ସୁଧ ବାହାର କରିବା। ମାନେ ପ୍ରଥମ ବର୍ଷର ସୁଧ 2 ବର୍ଷ ପାଇଁ ଦେଇ ସମୟ କେତେ ଦେଇଛି? 2 ବର୍ଷ ପାଇଁ। ତାମାନେ ଆମେ ପ୍ରଥମ ବର୍ଷର ଏଇଟା ଆମେ ପ୍ରଥମେ କରୁଛେ କେମିତି ସୂତ୍ର ବାହାର କରିବା ଚକ୍ରବୃଦ୍ଧି ସୁଧର। ତାପରେ ସୂତ୍ର ବାହାରିଗଲା ପରେ ଜେନେରାଲ ସୂତ୍ର ପକେଇ କରିବା। ତାହେଲେ ପ୍ରଥମ ବର୍ଷର ସୁଧ କେତେ ହେବ? ପ୍ରଥମ ବର୍ଷ ମାନେ ଏଠି ସମୟ କେତେ ହେଲା? 1 ହେଲା। ତାମାନେ ଏଠି ସମୟ ଟି କେତେ ହେଲା? ଟି ହେଲା 1 ବର୍ଷ। ତାହେଲେ ସୁଧ ପାଇଁ ସୂତ୍ର କ'ଣ ନା ପି ହେଲା। ପି ମାନେ ଏଇ ଯେଉଁ ପ୍ରଥମଟାକୁ ଆମେ ମନେକର P1 ନେଲେ, କେତେ ନେଲେ?
P1।
ତାହେଲେ P1 into R into T by କେତେ? 100। ତାହେଲେ P1 କେତେ ଦେଇଛି? 1500 ଗୁଣନ ଆର୍ ଦେଇଛି କେତେ? 10 ଗୁଣନ ଟି ଦେଇଛି କେତେ?
1।
1 ଦେଇଛି। 1 ନେଇଛି ପ୍ରଥମ ବର୍ଷ ପାଇଁ, ବାଇ କେତେ? 100। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ, ଏଠି ଶୂନ, ଗୋଟେ ଶୂନ କଟିଲା।
କଟିଲା।
ତାହେଲେ ଏଇଟା କେତେ ହେବ? 150 ଟଙ୍କା। ତାହେଲେ ପ୍ରଥମ ବର୍ଷର ସୁଧ ହେଲା 150 ଟଙ୍କା। ତାପରେ ଏଠି କ'ଣ ବାହାର କରିବ ନା ସମୂଳ ସୁଧ ବାହାର କରିବ। ସମୂଳ ସୁଧ ଏଇଟା ଆମେ କେବଳ ସୂତ୍ର ବାହାର କରିବା ପାଇଁ। ତାପରେ ସୂତ୍ର ବାହାରିଗଲେ ଯେମିତି କରନ୍ତି ସେମିତି କରାଯିବ। ତାହେଲେ ସମୂଳ ସୁଧ ଏଠି କେତେ ହେବ ନା, ସମୂଳ ସୁଧ ପାଇଁ ସୂତ୍ର କ'ଣ ନା ମୂଳଧନ ପ୍ଲସ୍ ସୁଧ।
ସୁଧ।
ତାହେଲେ ମୂଳଧନ କେତେ? 1500 ପ୍ଲସ୍ ସୁଧ କେତେ? 150 ଟଙ୍କା। ତାହେଲେ ଏଇଟା ମିଶିଲେ କେତେ ହେବ? 1650 ଟଙ୍କା। କେତେ ହେବ?
1650।
ତା ମାନେ ଯେଉଁ ପ୍ରଥମ ବର୍ଷ ସରିଲା ବେଳକୁ ଏଇ ଯେଉଁ ସୁଧ, ଏଇ ଯେଉଁ ମୂଳଧନଟା ସେ କେତେ ହେଇଯିବ? 1650 ହେଇଯିବ। କେତେ ହେଇଯିବ?
1650।
1650। ତାହେଲେ 1650 ହେଲା ବେଳକୁ ଦ୍ୱିତୀୟ ବର୍ଷ ଯେତେବେଳେ ହେବ, ଦ୍ୱିତୀୟ ବର୍ଷ ଯେତେବେଳେ ହେବ ସେତେବେଳେ ଏଇ ଯେଉଁ ସମୂଳ ସୁଧଟା ସେ ଦ୍ୱିତୀୟ ବର୍ଷ ପାଇଁ ମୂଳଧନ ହେଇଯିବ। ଦ୍ୱିତୀୟ ବର୍ଷର ମୂଳଧନ ହେଇଯିବ। ବୁଝିହେଉଛି? ତା ମାନେ ଏଇଟା କ'ଣ? ବର୍ତ୍ତମାନ ମୂଳଧନ ହେଇଗଲା P2 ଯଦି ନେବା, ତାହେଲେ P2 କେତେ ହେଇଗଲା? 1650, 1650 ଟଙ୍କା। ବର୍ତ୍ତମାନ ସୁଧ ବା I2 ନେବା ଯଦି, ତାହେଲେ ସୁଧ କେତେ ହେବ? P2 R T by କେତେ? 100। ତାହେଲେ P2 କେତେ? 1650 ଗୁଣନ ଆର୍ ହେଉଛି 10 ଗୁଣନ ଟି ହେଉଛି ଦ୍ୱିତୀୟ ବର୍ଷ ମାନେ ଏକ, ଏଇଟା ବି ସେଇ ଏକ ବର୍ଷ। ତାହେଲେ ପ୍ରତି ବର୍ଷ ଆମେ ନେଉଛେ ନା, ପ୍ରଥମ ବର୍ଷ ପାଇଁ 1 ନେଲେ, ପୁଣି ତାର ବର୍ଷ, ତାହେଲେ ସେକେଣ୍ଡ ବର୍ଷ ମାନେ 1 ବାଇ କେତେ? 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା। ତାହେଲେ ହେଲା କେତେ? 165 ଟଙ୍କା।
ଟଙ୍କା।
ତା ମାନେ ସମୂଳ ସୁଧ ପୁଣି ବାହାର କରିବା। ତାହେଲେ ସମୂଳ ସୁଧ କେତେ ହେଲା ନା ଦ୍ୱିତୀୟ ବର୍ଷର ମୂଳଧନ କେତେ ଥିଲା? 1650 ପ୍ଲସ୍ ସୁଧ ବାହାରିଲା କେତେ? 165। ତାହେଲେ ଏଇଟା ମିଶିଲେ କେତେ ହେବ ନା ହେବ 1815 ଟଙ୍କା। 1815 ଟଙ୍କା। ତା ମାନେ ଯଦି ଆମେ ବ୍ୟାଙ୍କରେ 1500 ଟଙ୍କା ରଖିଥିବା, କେତେ ଟଙ୍କା ରଖିଥିବା? 1500 ଟଙ୍କା ରଖିଥିବା, କେତେ ନା 10 ଶତକଡ଼ା ହାରରେ 2 ବର୍ଷ ପାଇଁ, କେଉଁଥିରେ? ଚକ୍ରବୃଦ୍ଧି ସୁଧ ହେଲା। କେଉଁଥିରେ?
ଚକ୍ରବୃଦ୍ଧି ସୁଧ।
ଚକ୍ରବୃଦ୍ଧି ସୁଧରେ। ତାହେଲେ ସେଇଟା ଚକ୍ରବୃଦ୍ଧି ସୁଧ, ଚକ୍ରବୃଦ୍ଧିରେ ରଖିଥିବା। ତାହେଲେ ଯେଉଁ ଚକ୍ରବୃଦ୍ଧି ଆମେ ଯେତିକି ଟଙ୍କା ଫେରେଇବା ବ୍ୟାଙ୍କକୁ, ସେଇଟା ହେଇଥିବ କେତେ ନା 1815 ଟଙ୍କା।
ଟଙ୍କା।
ତାହେଲେ ଏଠି ଯଦି ଆମେ ସୁଧ ବାହାର କରିବା, ତାହେଲେ ପ୍ରଥମରୁ ମୂଳଧନ ଥିଲା କେତେ? 1500।
10।
ଶେଷ ବେଳକୁ 2 ବର୍ଷ ପରେ ହିସାବ କଲା ବେଳକୁ ସେଇ 1500 ଟଙ୍କା କେତେ ହେଇଯାଇଛି? 1825, 1815।
15।
ତାହେଲେ ସୁଧ କେତେ ହେବ ନା 1815 ଫେରାଣ କେତେ? 1500। ତାମାନେ କେତେ ହେବ ଏଇଟା? 315 ଟଙ୍କା। କେତେ ଟଙ୍କା?
315।
315 ଟଙ୍କା।
ତା ମାନେ ଏଇଠି ହେଉଛି କ'ଣ ନା ସୁଧ ବାହାରିଲା କେତେ ନା 315 ଟଙ୍କା।
15।
ଏମିତି ବାହାର କରିପାରିବ, ନହେଲେ ପ୍ରଥମ ବର୍ଷର ବାହାରିଛି ସୁଧ କେତେ? 150 ଟଙ୍କା। ସେକେଣ୍ଡ ବର୍ଷ ବାହାରିଲା କେତେ? 165 ଟଙ୍କା। ତାହେଲେ 150 ମାନେ 150 ଯୁକ୍ତ 165 ଯଦି ମିଶାଇଦେବ, ତାହେଲେ ବି ବାହାରିବ 315 ଟଙ୍କା।
ଟଙ୍କା।
ଏମିତି ବାହାର କରିବ। ପ୍ରତିବର୍ଷର ସୁଧ ହିସାବ କରିଦେଲେ ସେଇଟା ହେଉଛି ବାହାରିଯିବ। ସୁଧ ହିସାବ କରି ମିଶାଇ ଦେଲେ ବାହାରିଯିବ, ହେଲା। ତାହେଲେ ଏଇଗୁଡ଼ାକ ଯଦି ଆମେ ସୂତ୍ର ହିସାବରେ କରିବା, ହେଲା, ତାହେଲେ ବର୍ତ୍ତମାନ ସୂତ୍ର ନିର୍ଣ୍ଣୟ କରିବା। କ'ଣ ନିର୍ଣ୍ଣୟ କରିବା? ଏଇଟା ଖାଲି ସେମିତି ପାଟିରେ ହିସାବ କରିଦେଲେ। ବର୍ତ୍ତମାନ ସୂତ୍ର ବାହାର କରିବ। ସୂତ୍ରଟା ଆକ୍ଚୁଆଲି କ'ଣ ହେବ? ମନେକର ମୂଳଧନ ହେଉଛି, ମନେକର ମୂଳଧନ କେତେ ନା ମନେକର ପି ଟଙ୍କା, ସୁଧର ହାର ମନେକର କେତେ ହଉ? ଆର୍ ଶତକଡ଼ା। ତାପରେ ହେଉଛି ସମୟ ମନେକର ଟି ବର୍ଷ ହଉ। କେତେ ବର୍ଷ?
ଟି ବର୍ଷ।
2 ବର୍ଷ।
ଟି ବର୍ଷ। ତାହେଲେ ପ୍ରଥମ, ତାପରେ ମାନେ ପ୍ରଥମ ବର୍ଷର ସୁଧ କେତେ ହେବ? ପ୍ରଥମ ବର୍ଷର ସୁଧ ମନେକର I1 ନେଲେ, ତାହେଲେ କେତେ ହେବ?
ସୁଧ।
ପି, ମୂଳଧନ ପି ଅଛି, ଇଣ୍ଟୁ ଆର୍ ଇଣ୍ଟୁ ଟି।
ହଁ। ଆର୍। ଟି।
ଆଚ୍ଛା, ଟି ହେଉଛି ଆମେ ପ୍ରଥମ ବର୍ଷ ନେଇଛେ କେତେ? ମୁଁ କହିଲି ପ୍ରତିବର୍ଷ ଆମେ ହିସାବ କରିବା, ତେଣୁକରି ଏକ ଏକ
ନବା।
9।
ନେବ। ତାମାନେ ଟି ହେଲା କେତେ? 1 ବାଇ କେତେ?
100।
100। ତାମାନେ ଏଇଟା ହେଲା P R by 100, P R by 100। କାହିଁକିନା ଆମେ ପିର ମୂଲ୍ୟ ଜାଣିନେ କି ଆର୍ ମୂଲ୍ୟ ଜାଣିନେ, ତେଣୁକରି ପି ଆର୍ ବାଇ କେତେ?
100। ଜାଣିନି।
100।
100। ତାପରେ ଏଠି ସମୂଳ ସୁଧ କେତେ ହେବ? ପ୍ରଥମ ବର୍ଷର ସମୂଳ ସୁଧ, ପ୍ରଥମ ବର୍ଷର ସମୂଳ ସୁଧ ତାହେଲେ କେତେ ହେବ ଏଇଟା ନା ମୂଳଧନ ପ୍ଲସ୍ କେତେ?
ସୁଧ।
ସୁଧ। ମୂଳଧନ ପ୍ଲସ୍
ସୁଧ।
ସୁଧ।
ତାପରେ ମୂଳଧନ କେତେ ଥିଲା? ପି ଥିଲା। ସୁଧ ହେଲା କେତେ? P R by
100।
100।
100। ତାହେଲେ ଏଠି ଦୁଇ ଥରେ ପି ଅଛି ନା ନାହିଁ?
ହଁ।
ଯଦି ପି କମନ୍ ନେଇଯିବା, ତାହେଲେ ଏଠି ବଳିଲା 1 ବଳିଲା, ଏଠି ବଳିଲା R by 100, R by 100।
100। 100।
ପୁଣି ଏଇ ଯେଉଁ ସମୂଳ ସୁଧ ମୁଁ କ'ଣ କହିଲି, ଏଇ ଯେଉଁ ସମୂଳ ସୁଧଟା ସେଇଟା ଦ୍ୱିତୀୟ ବର୍ଷ ପାଇଁ କ'ଣ ହେଇଯିବ? ଦ୍ୱିତୀୟ ବର୍ଷ ପାଇଁ ମୂଳଧନ ହେଇଯିବ। ଦ୍ୱିତୀୟ ବର୍ଷର ମୂଳଧନ ହେଇଯିବ ସମୂଳ ସୁଧଟା। ପ୍ରଥମ ବର୍ଷର ସମୂଳ ସୁଧ ଦ୍ୱିତୀୟ ବର୍ଷର କ'ଣ? ମୂଳଧନ।
ମୂଳଧନ।
ବୁଝିହେଲା ନା ନାହିଁ? ତାହେଲେ ବର୍ତ୍ତମାନ ଦ୍ୱିତୀୟ ବର୍ଷ ପାଇଁ ମୂଳଧନ କେତେ ହେଇଗଲା ନା ଏଇଟା ହେଇଗଲା। ତାହେଲେ ସୁଧ I2 କେତେ ହେବ? I2 ହେବ ନା ହେଉଛି ଦ୍ୱିତୀୟ ବର୍ଷର ମୂଳଧନ, ତାମାନେ କେତେ ବାହାରିଛି? ଏଇଟା ବାହାରିଛି ନା ନାହିଁ? ତାହେଲେ ଦ୍ୱିତୀୟ ବର୍ଷର ମୂଳଧନ ଗୁଣନ ଆର୍ ଗୁଣନ ଟି ହେଉଛି କେତେ? 1 ବାଇ କେତେ? 100। ତାମାନେ ଏଇଟାକୁ ଲେଖିଲେ ଏଇଟା ଦ୍ୱିତୀୟ ବର୍ଷର ବର୍ତ୍ତମାନ ମୂଳଧନ ଏଇଟା, ତାମାନେ P into 1 plus R by 100 into ଏଇଟାକୁ ଲେଖିଦେବା ଆର୍ ବାଇ 100।
ହଁ।
1 ତ ଗୁଣା ହେଇଗଲେ 1 ରହିଲା ଆଉ ହେଲା। ଏଇଟା ସୂତ୍ର ବାହାର କରୁଛି, ଏଇଟା ବୁଝିବା ପାଇଁ ସହଜ। ସୂତ୍ର ବାହାରିଗଲେ ତାପରେ ଆରାମରେ ସୂତ୍ର ପକେଇକି ଗଣିଦେବ। ତାହେଲେ ଏଠି ବର୍ତ୍ତମାନ ସୁଧ ଏତିକି ହେଲା। ଯଦି ସୁଧ ଏତିକି ହେଲା, ବର୍ତ୍ତମାନ ସମୂଳ ସୁଧ ଦ୍ୱିତୀୟ ବର୍ଷର ସମୂଳ ସୁଧ, ତାହେଲେ ଦ୍ୱିତୀୟ ବର୍ଷ ସମୂଳ ସୁଧ କେତେ ହେବ ନା ପ୍ରଥମ ବର୍ଷର ମୂଳଧନ ବା ଦ୍ୱିତୀୟ ବର୍ଷର ମୂଳଧନ ପ୍ଲସ୍ ସୁଧ। ତାହେଲେ ମୂଳଧନ ଆମର କେତେ? ଏତିକି ହେଲା। ଏଠି ଲେଖିବ ଦ୍ୱିତୀୟ ବର୍ଷର ମୂଳଧନ ପ୍ଲସ୍ ସୁଧ, ସୁଧ ଯେତିକି ହେଲା। ତାହେଲେ ଦ୍ୱିତୀୟ ବର୍ଷର ମୂଳଧନ କେତେ ହେଲା? ଏତିକି, P into 1 plus R by 100, ପୁଣି ଏତକ plus P into 1 plus R by 100 into R by 100। ତାହେଲେ ଏଠି କମନ୍ କିଏ ଯିବ ଏଠି ନା ଏଠି କମନ୍ କିଏ ଯିବ? ପି କମନ୍ ଯିବ। 1 plus R by 100, ଏଠି 1 plus R by 100 ଅଛି, କମନ୍ ଯିବ।
କମନ।
କମନ୍।
ତାହେଲେ P into 1 plus R by 100 common ଯିବ, ହେଲା? ଯଦି କମନ୍ ଗଲା, ତାହେଲେ P into 1 plus R by 100 ଯଦି କମନ୍ ଗଲା, ତାହେଲେ ପ୍ରଥମେ ବଳିବ 1, ତାପରେ ବଳିବ କେତେ ନା ଆର୍ ବାଇ 100। ବୁଝିପାରିଲୁ?
ହଁ ସାର୍।
କେମିତି ସେଇଟା ମୁଁ ଦେଖିଲେ ଜାଣିପାରିବ। ଏଇଠି କେତେ ଦେଇଛି ନା ଏଠି ଆମର ଥିଲା କେତେ, ଏଇଗୁଡ଼ା କମନ୍ ପଳେଇଲା। କମନ୍ ଗଲା ପରେ ଏଠି କେତେ ରହିଲା? 1 ରହିଲା। ଏଠୁ ଏ ଦୁଇଟା କମନ୍ ଗଲା ପରେ ଆର୍ ବାଇ 100 ରହିଲା। ସେଇ ଗୋଟାକ ଆମେ ଲେଖିଲେ, କ'ଣ ଲେଖିଲେ ନା P into 1 plus R by 100 common ହେଲେ 1 by 1 plus R by 100 ରହିଲା। ତାମାନେ ଏଇ ଦୁଇଟା ଯଦି ଗୁଣା ହେଇଯିବ, P into 1 plus R by 100ର square ହେଇଗଲା। ବୁଝିଲା ତ? ତାମାନେ ଦ୍ୱିତୀୟ ବର୍ଷ ପରେ ଯେଉଁ ସମୂଳ ସୁଧ ହେବ, ସେଇଟା ହେଲା କେତେ? P into 1 plus R by 100।
100।
ତାମାନେ ଯଦି ଏଠି ଏନ୍ ବର୍ଷ ଥବ, ତାମାନେ ଏଠି 2 ହେଲା ଗୁଣ, ଏଠି ହେଲା 2, ଆଉ ଯେମିତି ପି ସମାନ ରହିଲା, ଆର୍ ସମାନ ରହିଲା, ସବୁ ସମାନ ରହିଲା। ବୁଝିଲା ତ?
ହଁ ସାର୍।
ଏଠି 3 ହେଲେ ଏଠି 3 ହେବ। ଯଦି ଏନ୍ ବର୍ଷ ପାଇଁ ହେଲା, ତାହେଲେ ଚକ୍ରବୃଦ୍ଧି ବା ଏଇଟା ଦ୍ୱିତୀୟ ଯେଉଁ ସମୂଳ ସୁଧ ଲାଷ୍ଟକୁ ପାଇବା, ସେଇଟା ଚକ୍ରବୃଦ୍ଧି ସୁଧ କହନ୍ତି ବା ସମୂଳ ଚକ୍ରବୃଦ୍ଧି କେତେ ହେବ? P into 1 plus R by 100, ଏଠି କେତେ ହେଇଯିବ? ଏନ୍ ହେଇଯିବ। ଏନ୍ ମାନେ ଏନ୍ ହେଉଛି ବର୍ଷ। ତାହେଲେ ଚକ୍ରବୃଦ୍ଧି, ସମୂଳ ଚକ୍ରବୃଦ୍ଧି ପାଇବା ପାଇଁ ତାର ସୂତ୍ର ହେଉଛି କ'ଣ? P into 1 plus R by 100 to the power କେତେ?
ଏନ୍।
ଏନ୍। ତାହେଲେ ଏଇଠି ଚକ୍ରବୃଦ୍ଧି ସୁଧ ଆସିବ କେତେ? ଚକ୍ରବୃଦ୍ଧି ସୁଧ ଆସିବ କେତେ ନା ସମୂଳ ଚକ୍ରବୃଦ୍ଧି ମାଇନସ୍ ମୂଳଧନ, ମାଇନସ୍ ମୂଳଧନ।
ସୁଧ। ମୂଳଧନ।
ତାହେଲେ ସମୂଳ ଚକ୍ରବୃଦ୍ଧି କେତେ ଆମର? ଏଇଟା ହେଲା ପି ପ୍ଲସ୍, ମନେକର ଏଇଟା ଏନ୍ ବର୍ଷ ପାଇଁ ହିସାବ କରିବା ଯଦି, ତାହେଲେ 1 plus R by 100ର to the power n minus P। ଏଇଟା ସୂତ୍ର ସୁଧ ପାଇଁ। ବୁଝିଲା ତ? ତା ମାନେ ଏଠି କ'ଣ, ଏଇଟା ଗୋଟେ ସହଜରେ ହିସାବ କଲେ, ମନେକର ତୁମେ 100 ଟଙ୍କା ଆଣିଛ। କେତେ ଟଙ୍କା ଆଣିଛ?
100 ଟଙ୍କା।
ବର୍ଷକୁ ସୁଧ ହେଉଛି 10 ଶତକଡ଼ା। ତାମାନେ 100 ଟଙ୍କାରେ ବର୍ଷକୁ ସୁଧ 10 ଟଙ୍କା। ବୁଝିଲା ତ? ତାମାନେ ଯେତେବେଳେ ପ୍ରଥମ ବର୍ଷ ସରିବ, ଯେଉଁ 100 ଟଙ୍କାଟା ଥବ, ଯେଉଁ 100 ଟଙ୍କାଟା ଥବ, ସିଏ ବର୍ତ୍ତମାନ କେତେ ଟଙ୍କା ହେଇଯିବ?
100 ଟଙ୍କାଟା। ଏକ
100ରେ 10 ଟଙ୍କା ସୁଧ, ବର୍ଷକୁ 10 ଟଙ୍କା ସୁଧ। ତାମାନେ ଯେଉଁ 100 ଟଙ୍କା ଥବ, ସିଏ ବର୍ଷ ପରେ କେତେ ହେବ?
1000।
1000 କେମିତି ହେବ? 10 ଟଙ୍କା ପରା ସୁଧ। 100ରେ 10 ଟଙ୍କା ସୁଧ, ତାମାନେ 10 ମିଶିବ। ଆଉ 10 ମିଶିବନି?
ହଁ ସାର୍।
ତାହେଲେ ଯେଉଁ 100 ଟଙ୍କାଟା ଥିଲା, ସେ ବର୍ଷେ ପରେ କେତେ ହେବ?
100।
ଏକ ବର୍ଷ ପରେ କେତେ ହେବ? 110 ହେଇଯିବ। କେତେ ହେଇଯିବ?
110।
ପୁଣି ଚକ୍ରବୃଦ୍ଧି ସୁଧରେ କ'ଣ ହେବ ନା ଯେଉଁ ଦ୍ୱିତୀୟ ଯେଉଁ 100 ସୁଧ ହେଲା, ସିଏ ବର୍ତ୍ତମାନ ମୂଳଧନ ହେଇଯିବ। ବୁଝିଲ ତ? ତାମାନେ ଏଠି ଯେଉଁ 10 ବାହାରିଲା, କେମିତି ବାହାରିଲା ନା 100 ଗୁଣନ 10 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଲା, ତାମାନେ 10 ଟଙ୍କା ବାହାରିଲା ସୁଧ। 10 ଟଙ୍କା ସୁଧ।
10 ଟଙ୍କା।
ତାହେଲେ ଏଇ 10 ଟଙ୍କା ମିଶିଗଲା। ତାପରେ ପ୍ରଥମ ବର୍ଷ ପରେ ଯେଉଁ ସମୂଳ ସୁଧ ବାହାରିଲା, ସେଇଟା ଦ୍ୱିତୀୟ ବର୍ଷକୁ କ'ଣ ହେଇଯିବ?
ମୂଳଧନ।
ମୂଳଧନ। ପୁଣି 10 ଶତକଡ଼ା ସୁଧ, କେତେ ଶତକଡ଼ା? 10।
10।
ତାମାନେ 110 ଗୁଣନ 10 ବାଇ 100, ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ତାମାନେ ବର୍ତ୍ତମାନ କେତେ ଟଙ୍କା? 11 ଟଙ୍କା।
11 ଟଙ୍କା।
ତାମାନେ 110ରେ 11 ମିଶିଲା, କେତେ ହେବ?
121।
121 ଟଙ୍କା। 100 21।
21 ଟଙ୍କା।
ତାମାନେ ଏତିକି ଏତିକି ହେଇଗଲା। ପ୍ରଥମ ବର୍ଷରେ 110 ହେଲା, ସେକେଣ୍ଡ ବର୍ଷରେ 121 ହେଲା।
121।
ପୁଣି ଦ୍ୱିତୀୟ ବର୍ଷ ଯେତେବେଳେ ସରିବ, ତାହେଲେ ଏଇଟା ହେଇଯିବ 121, ପୁଣି 10 ଶତକଡ଼ା ହେଲା। ତାପରେ ପୁଣି 121ର 10 ଶତକଡ଼ା ହିସାବ କରିବ। ଗୋଟେ ଶୂନ ଗୋଟେ ଶୂନ କଟିଲା, 121 ବାଇ 10, ତାମାନେ 12 ଟଙ୍କା 10 ପଇସା। ପୁଣି ଆ ଦେହରେ 12 ଟଙ୍କା 10 ପଇସା ମିଶିବ, କେତେ ହେଇଯିବ ନା 133 ଟଙ୍କା 10 ପଇସା ହେଇଯିବ। ତାମାନେ ଚକ୍ରବୃଦ୍ଧି ସୁଧରେ କ'ଣ ହେବ ନା ପ୍ରତିବର୍ଷ ଯେତିକି ଯେତିକି ସୁଧ ବାହାରିବ, ସେଇଟା ମିଶି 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 ଯିବ।
ଯିବ।
ତାହେଲେ ଖାଲି ସୁଧ ଭଲ ନା ଚକ୍ରବୃଦ୍ଧି ସୁଧ ଭଲ?
ଚକ୍ର।
ଚକ୍ରବୃଦ୍ଧି ସୁଧ। ଖାଲି ସୁଧରେ ମିଶିବନି। ଖାଲି ସୁଧରେ 10 ଯଦି ରହିଲା, ପ୍ରତିବର୍ଷ 10 ଟଙ୍କା ଲେଖା ମିଶିବ। କିନ୍ତୁ ଏଠି ପ୍ରତିବର୍ଷ ଏଠି 10 ଟଙ୍କା ମିଶିଲା, ଏଠି କେତେ ଟଙ୍କା ହେଲା? 11 ଟଙ୍କା ହେଲା। ଏଠି 12 ଟଙ୍କା 10 ପଇସା ମିଶିଲା, ତାମାନେ ବଢ଼ି ବଢ଼ି ଯାଉଛି। ତାମାନେ ଚକ୍ରବୃଦ୍ଧି ସୁଧଟା ହେଉଛି ଭଲ। ତାହେଲେ ଆମେ ଗଣିତ କରିବା। ଗଣିତ ଦେଇଛି, ଏକ୍ଜାମ୍ପଲ୍ ଦେଇଛି, ମନେକର ଏକ୍ଜାମ୍ପଲ୍ ଦେଇଛି, ଗୋଟେ ଦେଇଛି, ପି ଦେଇଛି, କୋଶ୍ଚିନ୍ ଦେଇଛି, 1000 ଟଙ୍କାର 10 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ।
3 ବର୍ଷର ଚକ୍ରବୃଦ୍ଧି ସୁଧ କେତେ ହେଲା? ତାମାନେ ଏଠି ପି ଦେଲା କେତେ? 1000 ଟଙ୍କା। କେତେ ଟଙ୍କା? ଆର୍ ଦେଲା 10 ଶତକଡ଼ା, ଟି ଦେଲା
3 ବର୍ଷ।
3 ବର୍ଷ। ତାମାନେ ଏଠି ଯେଉଁ ଚକ୍ରବୃଦ୍ଧି, ତାହେଲେ ସମୂଳ ଚକ୍ରବୃଦ୍ଧି, ଆମ ଚକ୍ରବୃଦ୍ଧି ପାଇଁ, ଚକ୍ରବୃଦ୍ଧି ସୁଧ ପାଇଁ ସୂତ୍ର କ'ଣ ହେଲା ନା, ସୁଧ ପାଇଁ ସୂତ୍ର ହେଲା P into 1 plus R by 100 into N to the power N minus P। ତାହେଲେ ସେଇଟା ଲେଖିବା। ତାହେଲେ ବର୍ତ୍ତମାନ ତାହେଲେ ଆଗ ଚକ୍ରବୃଦ୍ଧି ସୁଧ ପାଇଁ ସୂତ୍ର P into 1 plus R by 100 ର କେତେ? N minus P। ତାହେଲେ ପି ଏଠି ଅଛି କେତେ? 1000। 1 ପ୍ଲସ୍ ଆର୍ କେତେ? 10 ବାଇ 100। ଏନ୍ କେତେ? ଏନ୍ ମାନେ ସମୟ, ଏଠି ଆମେ ଟି ନେଉଛେ ବା ଏଠି ଏନ୍, ଏନ୍ ମାନେ ଏଇଟା ବି ଏନ୍ ନିଆଯାଏ ହେଲା। ଖାଲି ସୁଧରେ ଟି ନେବ, ଚକ୍ରବୃଦ୍ଧି ସୁଧରେ ଏନ୍ ନେବ। ଏନ୍ ହେଲେ 3 ମାଇନସ୍ ପି କେତେ? 1000। ତାହେଲେ ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା। ତାହେଲେ 1000 1 ପ୍ଲସ୍ 1 ବାଇ 10ର କ୍ୟୁ ମାଇନସ୍ ମାଇନସ୍ 1000। ତାମାନେ ଏଇଟା 1000। ତାହେଲେ ଲସାଗୁ ନେଲେ, ଭିତରେ ଲସାଗୁ ନେଲେ କେତେ ହେବ? 10। ତାହେଲେ 10 ପ୍ଲସ୍ 1ର କ୍ୟୁ ମାଇନସ୍ 1000। ତାମାନେ 10 1000, 10 1 11, 11 ବାଇ 10ର କ୍ୟୁ ମାଇନସ୍ 1000। ତାହେଲେ 11କୁ 3 ଥର ଗୁଣିବ, 11 ଗୁଣନ 11 କେତେ ହେବ? 121। 121 ଗୁଣନ 11 ତାହେଲେ କେତେ ହେବ? 1300। ତାହେଲେ 1000 ଗୁଣନ ଏଇଟା ହେଲା 1331 ବାଇ 10ର କ୍ୟୁ, ତାମାନେ 1ରେ 3ଟା ଶୂନ ହେଇଗଲା, ମାଇନସ୍ 1। ତାହେଲେ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଲା। ତାହେଲେ ଏଠି ରହିଲା 1331, ଏଠି ରହିଲା 1000। ତାମାନେ ବାହାରିଲା କେତେ? ସୁଧ ବାହାରିଲା କେତେ? ମାଇନସ୍ କରିଦେଲେ 331 ଟଙ୍କା। କେତେ ହେଲା?
331।
331 ଟଙ୍କା।